ଲୋକେ ତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଲୋକେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ସାଧାରଣତଃ ଭାବରେ ମୁଁ ଦେଖିଛି, ସେ ବିଜନେସ୍ ଲୋକ ହୁଅନ୍ତୁ, ମୁଁ ଦେଖିଛି ଯେଉଁ ଯେତେ ସବୁ ଅର୍ଗାନାଇଜେସନ୍ ଅଛନ୍ତି ଏଠି, ଆମର ମର୍ଚାଣ୍ଟ ଆସୋସିଏସନ୍ ହଉ କି ଅନ୍ୟାନ୍ୟ ଯେଉଁ ଜାତିଭିତ୍ତିକ ଆସୋସିଏସନ୍ ହଉ, ସମସ୍ତେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଉ ତେଣୁ ଲୋକ ଜମା ଦାୟୀ ନୁହନ୍ତି। ଦାୟୀ ନିଶ୍ଚିତ ଭାବରେ ପ୍ରଶାସନିକ କଳ ବି ମୁଁ ଭାବୁଛି ଏତେ ଦାୟୀ ନୁହନ୍ତି। ଏଇଟା ଗୋଟେ ରାଜନୈତିକ ଇଚ୍ଛାର ଅଭାବ। ତେଣୁ ରାଜନୈତିକ ବ୍ୟକ୍ତି ଯେ ଆମର ଏଠି MP ଅଛନ୍ତି, MLA ଅଛନ୍ତି, 2 ଜଣ MP ଅଛନ୍ତି, ଆଉ ବହୁତ ପାୱାରଫୁଲ୍ MP ଅଛନ୍ତି, ଆଉ ମିନିଷ୍ଟର ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ହେଉନି। ତେଣୁ ମୁଁ ଭାବୁଛି ଗୋଟେ ରାଜନୈତିକ ଇଚ୍ଛାର ଅଭାବ ଏଇଟା। ତେଣୁ ଏଟାକୁ ଲୋକଙ୍କୁ ଦୋଷ ଦିଆଯାଇପାରିବ ନାହିଁ ଏବଂ ପ୍ରଶାସନକୁ ତ କଦାପି ଦୋଷ ଦିଆଯାଇପାରିବ ନାହିଁ, କାରଣ ପ୍ରଶାସନକୁ ଯାହା ଅର୍ଡ଼ର ଆସିବ ସେମାନେ ସେୟା କରିବେ। ମୋ ନାଁ ବାଦଲ ତା, ମୁଁ ଜିଲ୍ଲାର ଜଣେ ସାମ୍ବାଦିକ ଅଛି ଓ ସମାଜସେବୀ। ରାୟଗଡ଼ାରେ ଆକ୍ଚୁଆଲି ମେଡ଼ିକାଲ ସ୍ୱାସ୍ଥ୍ୟର ଅବସ୍ଥା ଅତି ଖରାପ। ଏବେ ବି ଗାଁମାନଙ୍କରେ ସବୁ କମ୍ବଳରେ ବୁହାଇକି ଆସୁଛନ୍ତି, ଭାରରେ ବୁହାଇକି ଆସୁଛନ୍ତି। ଆଉ ଯେଉଁଠି ଯେଉଁଠି ସରକାର ଷ୍ଟ୍ରେଚର୍ ଦେଇଛନ୍ତି, ସେଥିରେ ବି ବୁହାଇକି ଆସୁଛନ୍ତି ଏବଂ ନଦୀରେ ବୁହାଇକି ଆସୁଛନ୍ତି, ଟ୍ୟୁବରେ ବୁହାଇକି ଆସୁଛନ୍ତି। ତା ଛଡ଼ା ଏମିତି ବହୁତ ଗାଁକୁ ରାସ୍ତା ନାହିଁ, 840 ଗାଁକୁ ରାସ୍ତା ନାହିଁ। ପ୍ରକୃତରେ କେତେ ଗାଁକୁ ରାସ୍ତା ନାହିଁ, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ, ସ୍ୱାସ୍ଥ୍ୟ ବିଭାଗ ଗୋଟେ ଅଲଗା କହୁଛି ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ଗୋଟେ ଅଲଗା କଥା କହୁଛି। ତେଣୁ ତାଙ୍କ ଭିତରେ ବି ତାଳମେଳ ନାହିଁ। ତେଣୁ ସେ ଯାହା ହଉ, ସେ ତାଙ୍କ ଭିତରେ କ'ଣ ତାଳମେଳ ଥାଉ ନା, ସ୍ୱାସ୍ଥ୍ୟ ଯଦି ସ୍ୱାସ୍ଥ୍ୟ ଆଡ଼କୁ ଆସିବା, ତାହେଲେ ସ୍ୱାସ୍ଥ୍ୟର ଅବସ୍ଥା ଅତି ଖରାପ। ଆଉ ଲୋକମାନେ ଡିପେଣ୍ଡ କରୁଛନ୍ତି ବ୍ରହ୍ମପୁର, ଭୁବନେଶ୍ୱର ଏବଂ ବିଶେଷ ଭାବରେ ବିଶାଖାପାଟଣା ଉପରେ ଡିପେଣ୍ଡ କରୁଛନ୍ତି। ଆଉ ବିଶାଖାପାଟଣା, ଏବେ ତ ବିଶାଖାପାଟଣା ରାସ୍ତା ତ ବହୁତ ଖରାପ। ଲୋକମାନେ ଯାହା ପାଖରେ ପଇସା ଅଛି ସେମାନେ ଯାଇପାରୁଛନ୍ତି। ଆଉ ବିଶାଖାପାଟଣା ଗଲେ ସେଠି ବହୁତ ଖର୍ଚ୍ଚାନ୍ତ ଅଛି। ସେଇଟା ଗୋଟେ କୁହାଯାଉଛି, medical is a business in Visakhapatnam. ସବୁଠି ବିଜନେସ୍, କିନ୍ତୁ ବିଶାଖାପାଟଣା ଟିକେ ବେଶୀ ବିଜନେସ୍। ତେଣୁ ସ୍ୱାସ୍ଥ୍ୟର ଅବସ୍ଥା ରାୟଗଡ଼ାରେ ବହୁତ ଖରାପ। ଯଦିଓ ଏଠି ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ହେବ ବୋଲି ପ୍ରତିଶ୍ରୁତି ଦିଆହେଇଥିଲା, କିନ୍ତୁ ଏଠି ବହୁତ ଲୋକ, ବହୁତ ଯେଉଁମାନେ ଏକ୍ସପର୍ଟ ମାନେ ରହିବା କଥା, ସ୍ପେଶାଲିଷ୍ଟ ରହିବା କଥା, ସେସବୁ ନାହାନ୍ତି। ଆଉ ଯେଉଁ ଯନ୍ତ୍ରପାତି ବି ଅଛି ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ, ବହୁତ ଯନ୍ତ୍ରପାତି ଅବ୍ୟବହୃତ ହେଇ ପଡ଼ିକିରି ସେମାନେ ସେଗୁଡ଼ା ସବୁ ଖରାପ ହେଇଗଲାଣି। ତେଣୁ ସେମିତି ଦେଖିବାକୁ ଗଲେ ଓଭରଅଲ୍ ସ୍ୱାସ୍ଥ୍ୟ, ରାୟଗଡ଼ାର ସ୍ୱାସ୍ଥ୍ୟ ଭଲ ନାହିଁ। ଆମର ଆକ୍ଚୁଆଲି ଭିତ୍ତିଭୂମି ଅଛି, ଜମି ଅଛି ଆମର, ସେଠି ଆମେ ଗୋଟେ ମେଡ଼ିକାଲ କଲେଜ କରାଯାଇପାରିବ। ଯେହେତୁ 2019 ମସିହାରେ ଗୋଟେ କଥାବାର୍ତ୍ତା ହେଇଥିଲା, ମୋଦି ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଅଛନ୍ତି, ଆମେ ତ ମୋଦି ଗଭର୍ଣ୍ଣମେଣ୍ଟ କହିବାନି, ସେଣ୍ଟ୍ରାଲ, ବହୁତ ଲୋକ ମୋଦି ଗଭର୍ଣ୍ଣମେଣ୍ଟ, ନବୀନ ଗଭର୍ଣ୍ଣମେଣ୍ଟ କହୁଛନ୍ତି, କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ସେ ମୋଦି ଗଭର୍ଣ୍ଣମେଣ୍ଟ, ନବୀନ ଗଭର୍ଣ୍ଣମେଣ୍ଟ କ'ଣ, ଏଇଟା ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନଟା ଆସିଲା, ସେଥିରେ ଯେ ଆସିଲା ଯେ ପ୍ରତି ଷ୍ଟେଟ୍ରେ କିଛି ନୂଆ ମେଡ଼ିକାଲ କଲେଜ ହେବ। ବିଶେଷ ଭାବରେ ଯେଉଁଗୁଡ଼ା ସବୁ କେବିକେ ଜିଲ୍ଲା ଅଛି ଆଉ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଯେଉଁ ଅଛି, ଆକାଂକ୍ଷୀ ଜିଲ୍ଲା ଗୁଡ଼ିକ ଅଛି, ସେଠି ଗୋଟେ ଗୋଟେ ମେଡ଼ିକାଲ କଲେଜ ହେବ। ଆଉ ସେ ଦୃଷ୍ଟିରୁ ରାୟଗଡ଼ା ଗୋଟେ ଆକାଂକ୍ଷୀ ଜିଲ୍ଲା। ତେଣୁ ଆମେ ଦେଖିଲୁ, ଆମେ ସେଥିପାଇଁ କିଛି ଯେଉଁମାନେ କନସର୍ନ ଅଛନ୍ତି ସେମାନେ ସବୁ ଯାଇଥିଲେ। ଆମେ ଭାବିଲୁ ଯେ ଚିଫ୍ ମିନିଷ୍ଟର ସାଙ୍ଗରେ ଦେଖା କରିବୁ, ଚିଫ୍ ମିନିଷ୍ଟରଙ୍କ ସମୟ ହେଲାନି। ତେଣୁ ଆମେ ତା ଆଗରୁ ତାର ପୃଷ୍ଠଭୂମି ହେଉଛି ଯେ 2010ରେ ଏବଂ 2014ରେ PPP ମୋଡ଼ରେ ସରକାର ନିଜେ, ଓଡ଼ିଶା ସରକାର ଆଡ଼ଭର୍ଟାଇଜମେଣ୍ଟ ବାହାର କରିଥିଲେ ମେଡ଼ିକାଲ କଲେଜ କରିବା ପାଇଁ। ତେଣୁ ଯେହେତୁ ସିଏ ଭାବିଛନ୍ତି ରାୟଗଡ଼ା ଜିଲ୍ଲା ଯୋଗ୍ୟ, ସେଥିପାଇଁ ସେ ଦୁଇଥର PPP ମୋଡ଼ରେ ଆଡ଼ଭର୍ଟାଇଜ ବାହାର କରିଛନ୍ତି। ତେଣୁ ଆମେ ଯେତେବେଳେ ଭେଟିଲୁ ଯାଇକରି, ଆମେ ତ ଚିଫ୍ ମିନିଷ୍ଟରକୁ ଭେଟି ପାରିଲୁନି, ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଶ୍ରୀଯୁକ୍ତ ପାଣ୍ଡିଆନକୁ ଭେଟିଲୁ ଏବଂ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ। ରାୟଗଡ଼ାର କିଛି ବରିଷ୍ଠ ନାଗରିକ ବି ଯାଇଥିଲେ, ବରିଷ୍ଠ ବ୍ୟକ୍ତି ଯାଇଥିଲେ। ତା ଆଗରୁ ଆମେ ଏଇଟା ହଉ ବୋଲି ରାୟଗଡ଼ା ନାଗରିକ ମଞ୍ଚ ତରଫରୁ ତହସିଲ ଅଫିସ ଆଗରେ, ରାୟଗଡ଼ାରେ ଅଛି ସେଠି ଯେଉଁ ଆମେ ଛକରେ, ଆମ୍ବେଦକର ଛକରେ ଗୋଟେ ଧାରଣା ବି ଦେଇଥିଲୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ବରିଷ୍ଠ ଲୋକମାନେ ଆସିଥିଲେ, ବହୁତ ବିଭିନ୍ନ ସଂଗଠନର ଲୋକମାନେ ଆସିଥିଲେ। ସେଇଟା ଗୋଟେ ଆମର ଆନ୍ଦୋଳନ ଥିଲା ଏବଂ ଆମେ ତାପରେ ଭାବିଲୁ ଯେ ନାଇଁ, ଆମେ ଯାଇକି ଦେଖା କରିବୁ ଲୋକ, ସରକାରଙ୍କ ସାଙ୍ଗରେ ଗୋଟେ ମୁହାଁମୁହିଁ କଥାବାର୍ତ୍ତା ହେବୁ। ଆଉ ଶ୍ରୀଯୁକ୍ତ ପାଣ୍ଡିଆନ ସାଙ୍ଗରେ ଏବଂ ତାଙ୍କର ଯେ ସ୍ପେଶାଲ ସେକ୍ରେଟାରୀ ଅଛନ୍ତି ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଲା। ସିଏ କହିଲେ ଯେ ଆମର ମେଡ଼ିକାଲ ହେବାରେ କିଛି ଅସୁବିଧା ନାହିଁ, ଆମେ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଆମେ ତାକୁ ବ୍ୟବସ୍ଥା କରୁଛୁ, ଯେଉଁଟା DHH ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ଏବଂ ମେଡ଼ିକାଲ ପାଇଁ ହେବ ଯେ ମେଡ଼ିକାଲରେ ପ୍ରଫେସର କାହାନ୍ତି ଆଉ ଭିତ୍ତିଭୂମି କ'ଣ ଅଛି, ଜାଗା ତ ଅଛି କିନ୍ତୁ। ତେଣୁ ଆମେ ତାଙ୍କୁ କହିଲୁ ଜାଗା ଅଛି, ବର୍ତ୍ତମାନ ଗୋଟେ ସୁଗର ଫ୍ୟାକ୍ଟ୍ରି ଜାଗା ଏବେ 500 ଏକର ପାଖାପାଖି ସରକାରଙ୍କୁ ଆସିବା କଥା, ସେଟା ବେକାର ହେଇ ପଡ଼ିଛି। ସରକାର ସୁଗର ଫ୍ୟାକ୍ଟ୍ରି ଚାଲୁନାହିଁ, ସେ ସରକାର ବି ତାକୁ ନେଉନାହାନ୍ତି, ସେ ଗୋଟେ କେସ୍ ଚାଲିଛି। ଯେ ସରକାର ଚାହିଁଲେ ସେଟା ନେଇପାରିବେ। ସେଥିରେ ଆହୁରି ବିଭିନ୍ନ ପ୍ରକାର ରାଜନୈତିକ ଅଭିସନ୍ଧି ଅଛି। ବହୁତ ରାଜନୈତିକ ଲୋକ ରାୟଗଡ଼ା ସେଥିରେ ପଶିକିରି ଅଛନ୍ତି। ସେମାନେ ଚାହୁଁନାହାନ୍ତି ସୁଗର ଫ୍ୟାକ୍ଟ୍ରି ରାୟଗଡ଼ା ଲୋକଙ୍କୁ ଜମି ଆସୁ। ତେଣୁ ସେଠି ବହୁତ ଜିନିଷ ହେଇପାରିବ। ଖାଲି ଆମେ ଭାବୁଛୁ ଗୋଟେ ଆୟୁର୍ବେଦିକ ଭଲ ଗୋଟେ ହବ୍ ହେଇପାରିବ, ହର୍ବାଲ ହବ୍ ହେଇପାରିବ, ଯେଉଁଟା ସ୍ୱାସ୍ଥ୍ୟ ବିଷୟରେ। କେବଳ ତ ଆମେ କହିବା ନାହିଁ ଯେ କେବଳ ଆଲୋପାଥିକରେ ହେବ ବୋଲି, କିନ୍ତୁ ଆୟୁର୍ବେଦିକ ହେଇପାରିବ, ହୋମିଓପାଥିକ ହେଇପାରିବ, ହର୍ବାଲ ହବ୍ ହେଇପାରିବ। 500 ଏକର ଜମି ଅଛି ନା। ତେଣୁ PPP ମୋଡ଼ରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରାଯାଇଥିଲା, ସେଥିରେ କୁହାଯାଇଥିଲା ଯେ 20ରୁ 25 ଏକର ଜମି ଦରକାର ଏବଂ 327 କୋଟି ଟଙ୍କା ହେଲେ ହେଇଯାଇପାରିବ। ତେଣୁ ଏଠି 500 ଏକର ଜମି ଗୋଟେ ସୁଗର ଫ୍ୟାକ୍ଟ୍ରିରେ ପଡ଼ିଛି। ସେଥିରୁ ନିଶ୍ଚିତ ଭାବରେ ଯଦି ସରକାର ଚାହାନ୍ତି ନେଗୋସିଏଟ୍ କରିବାକୁ ସୁଗର କମ୍ପାନୀ ସହିତ, ଏବେ ଚାଲୁନାହିଁ, ଫଙ୍କସନାଲ୍ ନାହିଁ, ତେଣୁ ସେଠୁ 30-40 ଏକର ଜମି ନେଇ ସେମାନେ କରିପାରିଥାନ୍ତେ। କିନ୍ତୁ ଯେହେତୁ ସରକାରୀ କର୍ମଚାରୀମାନେ ଏତେ ପ୍ରେସର ପାଉନାହାନ୍ତି ଲୋକାଲ ଲୋକମାନଙ୍କଠୁ, ଲୋକମାନେ ବି ଏତେ ସମସ୍ତେ ଦରକାର ହେଲେ ପଳେଇ ଯାଉଛନ୍ତି, କିଛି କିଛି ଭାଇଜାଗକୁ ପଳାଉଛନ୍ତି, କିଛି ସେମିତି ରହିଯାଉଛନ୍ତି, ମାନେ କଷ୍ଟ ହେଲେ ବି ରହିଯାଉଛନ୍ତି। ତେଣୁ ଲୋକାଲ ଯେଉଁ ଗଭର୍ଣ୍ଣମେଣ୍ଟ ଅଧିକାରୀମାନେ ଅଛନ୍ତି, ସରକାରୀ ଅଧିକାରୀମାନେ ଏତେ ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି। ତେଣୁ ମୁଁ ଭାବୁଛି ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ତାକୁ ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବେ ବୋଲି ଶ୍ରୀଯୁକ୍ତ ପାଣ୍ଡିଆନ ଏବଂ ତାଙ୍କର ସ୍ପେଶାଲ ସେକ୍ରେଟାରୀ କହିଲେ, ସେଥିରେ ବି ସେ ବିଶେଷ ଭାବରେ ଆଗେଇ ନାହିଁ। ଆମେ ତହସିଲଦାରକୁ କଥାବାର୍ତ୍ତା କରିଥିଲୁ। ତହସିଲଦାର କହିଲେ କିଛି ଜମି ବି ସେମାନେ ଇୟରମାର୍କ କରିଛନ୍ତି ପିତାମଲ ସାଇଡ଼୍ରେ, ମାନେ ମଝିରେ ରାସ୍ତା ଯାଇଛି, ଦୁଇ ସାଇଡ଼୍ରେ 15-20 ଏକର ଜମି ସେମାନେ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଇୟରମାର୍କ ହେଇକି ରହିଛି ଜମି, ଭିତ୍ତିଭୂମି ଅଛି ପାଖରୁ ବି, ମାନେ ବ୍ରହ୍ମପୁର 200 କିଲୋମିଟର ଏବଂ ଭାଇଜାଗ 150 କିଲୋମିଟର ଭିତରେ। ତେଣୁ ସେଠି ବି ସେମାନେ ଗେଷ୍ଟ ଫ୍ୟାକଲ୍ଟି ବି ଆସିପାରିବେ, ସବୁ ସମ୍ଭବ ହେଇପାରିବ। ଏଠି ରାୟଗଡ଼ାରେ, ରାୟଗଡ଼ାଠୁ କଳାହାଣ୍ଡି ଏତେ 120 କିଲୋମିଟର, ସେଠି ହେଇପାରୁଛି, ବଲାଙ୍ଗୀରରେ ହେଇପାରୁଛି। ତେଣୁ ଏଠି ହେବାର କିଛି ଅସୁବିଧା ନାହିଁ। ଆଉ କୋରାପୁଟ ଏଠୁ ଯଦିଓ 120 କିଲୋମିଟର ଦୂର, 109 କିଲୋମିଟର, 120 କିଲୋମିଟର ଭିତରେ ଦୂର, କିନ୍ତୁ କୋରାପୁଟରେ ସିଏ ମାଲକାନଗିରି ଅଛି, ନବରଙ୍ଗପୁର ଅଛି, ସିଏ ସେପଟେ ସେମାନେ ସେଇଟାକୁ କ୍ୟାଟର କରିବେ। କିନ୍ତୁ ରାୟଗଡ଼ା ଯେହେତୁ ସବୁ ଭାବରେ ମାନେ କମ୍ୟୁନିକେସନ୍ ଦୃଷ୍ଟିରୁ ବହୁତ କନେକ୍ଟେଡ଼ ଅଛି, ତେଣୁ ରାୟଗଡ଼ା ସେଥିପାଇଁ ଯୋଗ୍ୟ। ସେଥିପାଇଁ ଆମେ ତ ଭାବୁଛୁ ଯୋଗ୍ୟ ଏବଂ ସରକାର ବି ଯୋଗ୍ୟ ଭାବୁଛନ୍ତି, କାରଣ ସେଠି ଅଲରେଡ଼ି ଦୁଇଟା PPP, ସେମାନେ PPP ମୋଡ଼ରେ ହେବ ବୋଲି ଆଡ଼ଭର୍ଟାଇଜ୍ କରିଥିଲେ। କିନ୍ତୁ ସରକାର ଯେଉଁଟା କରୁଥିଲେ, କରୁଛନ୍ତି, ତାକୁ ସେମାନେ ଆଗେଇକି ନେଉନାହାନ୍ତି। ତେଣୁ ସେ କାଗଜପତ୍ରରେ ବନ୍ଧା ପଡ଼ିଛି ରାୟଗଡ଼ା ମେଡ଼ିକାଲ କଲେଜ।